୭୫ତମ ପୂର୍ତ୍ତି ଅବସରରେ ଭାରତ ପାଳୁଛି ଆଜାଦି କା ଅମୃତ ମହୋତ୍ସବ। ଏହି ୭୫ ବର୍ଷରେ ଭାରତର ଚିତ୍ର ଓ ଭାଗ୍ୟ ବଦଳି ଯାଇଛି। ସ୍ୱାଧୀନ ଭାରତରୁ ଆଜି ପର୍ଯ୍ୟନ୍ତ ବିକାଶ ଯାତ୍ରାରେ ଲାଗିନି ବ୍ରେକ୍। କଳାଧନ ସମୟରୁ ରଙ୍ଗୀନ ଯାତ୍ରା ଥିଲା ଚମତ୍କାର। କୃଷିଠୁ ଆରମ୍ଭ କରି ମହାକାଶ ଯାତ୍ରାରେ ମିଳିଛି ଅଜସ୍ର ସଫଳତା। କ୍ରିକେଟ ହେଉ ବା ହକି, ଭାରତୀୟ ବିଶ୍ୱ ସ୍ତରରେ ରହିଛି ସ୍ୱର୍ଣ୍ଣିମ ଅଧ୍ୟାୟ। ୧୯୪୭ରୁ ୨୦୨୨ ପର୍ଯ୍ୟନ୍ତ ୭୫ ବର୍ଷରେ ଭାରତର ଯାତ୍ରା ସମ୍ପର୍କରେ ଜାଣିବା ଓ ଇତିହାସକୁ ପୁଣିଥରେ ମନେ ପକାଇବା। ୧୯୪୭ ମସିହା ଅଗଷ୍ଟ ୧୫ରେ ସ୍ୱାଧୀନ ହୁଏ ଭାରତ। ପଲ୍ଲୀଠୁ ଦିଲ୍ଲୀ ସବୁଠି ଗର୍ବରେ ଉଡ଼େ ତିରଙ୍ଗା। ପରେ ପରେ ଆମକୁ ଶାସନ କରିଥିବା ବ୍ରିଟେନକୁ ତାରି ମାଟିରେ ଧୂଳି ଚଟାଇଲା ଭାରତ। ୧୯୪୮ ଲଣ୍ଡନ ଅଲିମ୍ପିକ ହକିରେ ବ୍ରିଟେନକୁ ହରାଇ ସ୍ୱାଧୀନ ଭାରତ ଜିତିଥିଲା ପ୍ରଥମ ସ୍ୱର୍ଣ୍ଣ ପଦକ। ସ୍ୱାଧୀନ ପରେ ବି ଅସଂଗଠିତ ଭାରତକୁ ସଂଗଠିତ କରନ୍ତି ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ୧୯୪୮ରେ ହାଇଦ୍ରାବାଦ ଓ ୧୯୬୧ରେ ଗୋଆକୁ ଭାରତ ସହ ଯୋଡ଼ାଯାଏ। ପରେ ପରେ ୧୯୫୦ରେ ସୁପ୍ରିମକୋର୍ଟ ଅସ୍ତିତ୍ୱକୁ ଆସେ। ଏହାପରେ ବିଶ୍ୱ ନେତୃତ୍ୱରେ ପାଦ ଥାପେ ଭାରତ। ପ୍ରଥମ କରି ୧୯୫୧ରେ ଏସିଆନ୍ ଗେମ୍ସର ଆୟୋଜନ କରେ। ଦେଶର ବିକାଶ ଯାତ୍ରା ମଧ୍ୟ ଏଇଠୁ ଆରମ୍ଭ ହୋଇଯାଏ। ୧୯୫୭ରେ ବିଶ୍ୱର ସବୁଠୁ ଦୀର୍ଘତମ ଡ୍ୟାମ୍ ହୀରାକୁଦର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ସବୁ କ୍ଷେତ୍ରରେ ଆଗେଇ ଚାଲିଥାଏ ସ୍ୱାଧୀନ ଭାରତର ଯାତ୍ରା। ୧୯୫୮ରେ ଭାରତୀୟ ଧାବକ ମିଲ୍ଖା ସିଂ ଟୋକିଓ ଏସିଆନ୍ ଗେମ୍ସରେ ପାକିସ୍ତାନର ଅବଦୁଲ ଖାଲିକକୁ ହରାଇ ୨୦୦ ମିଟର ରେସ୍ରେ ସ୍ୱର୍ଣ୍ଣ ଜିତନ୍ତି। ପ୍ରଥମ ଏସିଆନ୍ ଦେଶ ଭାବେ ୧୯୬୧ରେ ଭାରତୀୟ ନୌସେନାରେ ପ୍ରଥମ ବିମାନ ବାହକ ପୋତ ଆଇଏନ୍ଏସ୍ ବିକ୍ରାନ୍ତ ବାୟୁସେନାରେ ସାମିଲ ହୋଇଯାଏ। ଉତ୍ଥାନ ଆଉ ପତନର ସମୁଦ୍ର ଢେଉରେ ଭାରତୀୟ ବିକାଶ ଧାରା ଅବ୍ୟାହତ ରହିଥାଏ। ୧୯୬୨ରେ ଚୀନ ସହ ଭାରତର ଯୁଦ୍ଧ ହୋଇଯାଏ ଆଉ ପରାଜୟ ମିଳେ ଭାରତ। ଦିଲ୍ଲୀର ନ୍ୟାସନାଲ ଷ୍ଟାଡିୟମରେ ଲତା ମଙ୍ଗେଶକର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗାଆନ୍ତି "ଏ ମେରେ ବତନ କେ ଲୋଗୋ"। ଏହି ଗୀତ ଶୁଣି ପ୍ରତ୍ୟେକ ଭାରତୀୟଙ୍କ ଆଖିରୁ ଲୁହ ଝରିଥିଲା। ୧୯୬୬ରେ ପାରମ୍ପରିକ ଶତ୍ରୁ ରାଷ୍ଟ୍ରକୁ ପରାଜିତ କରେ ଭାରତ। ବିଜ୍ଞାନରେ ମଧ୍ୟ ଭାରତ ବିକାଶ ହୁଏ। ୧୯୬୯ରେ ଭାରତୀୟ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଇସ୍ରୋର ସ୍ଥାପନା ହୋଇଯାଏ। ୧୯ ଏପ୍ରିଲ ୧୯୭୫ରେ ଭାରତ ସ୍ୱଦେଶୀ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ରୁଷ ରକେଟ୍ ଜରିଆରେ ସଫଳତାର ସହ ମହାକାଶରେ ପହଞ୍ଚାଏ। ୧୯୭୯ରେ ମଦର ଟେରେସାଙ୍କୁ ମନୁଷ୍ୟ ସମାଜ ସହାୟତା କରିବାର କାର୍ଯ୍ୟ କରିଥିବାରୁ ନୋବେଲ ମିଳେ। ୧୫ ଅଗଷ୍ଟ ୧୯୮୨ରେ ପ୍ରଥମ ଥର ଦୂରଦର୍ଶନ କଲର ଲାଇଭ୍ ଟେଲିକାଷ୍ଟ କରିଥିଲା। ଏଥିସହିତ ଦେଶର ରଙ୍ଗୀନ ଟେଲିଭିଜନର ଆରମ୍ଭ ହୋଇଥିଲା। ୧୯୮୩ରେ ଭାରତ ପ୍ରଥମ ଥର ୱେଷ୍ଟଇଣ୍ଡିଜକୁ ପରାଜିତ କରି ଦିନିକିଆ ବିଶ୍ୱକପ୍ ଜିତିଥିଲା। ୩ ଏପ୍ରିଲ ୧୯୮୪ରେ ବାୟୁସେନାର କ୍ୟାପ୍ଟେନ୍ ରାକେଶ ଶର୍ମା ମହାକାଶରେ ପହଞ୍ଚିଥିବା ପ୍ରଥମ ଭାରତୀୟ ଭାବେ ସଫଳତା ହାସଲ କରନ୍ତି। ୧୯୯୩ରେ ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ ଏବଂ ୧୯୯୪ରେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ଟାଇଟଲ ଜିତି ନିଅନ୍ତି। ୧୯୯୮ ମସିହାରେ ଭାରତକୁ ଆଉ ଏକ ସଫଳତା ମିଳେ। ରାଜସ୍ଥାନର ପୋଖରନରେ ତିନୋଟି ପରମାଣୁ ପରୀକ୍ଷଣ ହୋଇଥାଏ। ୧୯୯୯ କାର୍ଗିଲ ଯୁଦ୍ଧରେ ପାରମ୍ପରିକ ଶତ୍ରୁ ଦେଶ ପାକିସ୍ତାନକୁ ପରାଜିତ କରିଥିଲା ଭାରତୀୟ ସେନା। ଏହି ବିଜୟକୁ ଭାରତୀୟ ସେନା ଅପରେସନ ବିଜୟ ନାଁ ଦେଇଥିଲେ। ୨୦୦୭ ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ପ୍ରଥମ ଥର ଟି20 କ୍ରିକେଟ ବିଶ୍ୱକପ୍ ଜିତିଥିଲା। ୨୨ ଅକ୍ଟୋବର ୨୦୦୮ରେ ଭାରତ ନିଜର ପ୍ରଥମ ଚନ୍ଦ୍ର ମିଶନ ଚନ୍ଦ୍ରାୟନ ୧ର ସଫଳ ପ୍ରକ୍ଷେପଣ କରିଥିଲା। ଏହି ଅଭିଯାନ ମାନବ ରହିତ ଥିଲା। ଭାରତ ଚନ୍ଦ୍ରରେ ପତାକା ଲଗାଇଥିବା ଚତୁର୍ଥ ଦେଶ ଭାବେ ଜଣାଯାଏ। ୧୯ ଏପ୍ରିଲ ୨୦୧୨ରେ ଦେଶକୁ ପ୍ରଥମ ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ ଅଗ୍ନି 5 ମିଳିଥିଲା। ଏହାର ମାରକ କ୍ଷମତା ୫୫୦୦ରୁ ୮୦୦୦ କିମି ପର୍ଯ୍ୟନ୍ତ ରହିଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ଚୀନକୁ ଏହା ଟାର୍ଗେଟ କରିପାରିବ। ଓଡ଼ିଶାର ହ୍ୱିଲର ଆଇଲ୍ୟାଣ୍ଡକୁ ଏହାର ପରୀକ୍ଷଣ କରାଯାଇଥିଲା। ୨୦୧୩ରେ ମଙ୍ଗଳକୁ ମହାକାଶ ଯାନ ପଠାଇଥିବା ଏସିଆର ପ୍ରଥମ ଦେଶ ଭାବେ ସଫଳତା ଅର୍ଜନ କରିଥିଲା ଭାରତ। ଇସ୍ରୋ ଏହି ସଫଳତା ହାସଲ କରିଥିବା ବିଶ୍ୱର ଚତୁର୍ଥ ସ୍ପେସ୍ ଏଜେନ୍ସି ଭାବେ ଜଣାଯାଏ। ୧୧ ଡିସେମ୍ବର ୨୦୧୪ରେ ୟୁଏନ୍ 21 ଜୁନ୍କୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିବା ପାଇଁ ଘୋଷଣା କରିଥିଲା। ୨୦୧୬ ସେପ୍ଟେମ୍ବର ୨୮ରୁ ୨୯ ଭାରତୀୟ ସେନାର ସ୍ପେଶାଲ ଫୋର୍ସ ଏଲ୍ଓସି ପାର କରି ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ୪୫ ଆତଙ୍କବାଦୀ ସହ ୬ ଲଞ୍ଚ ପ୍ୟାଡ୍ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ୧୫ ଫେବୃଆରୀ ୨୦୧୭ରେ ଇସ୍ରୋ ବିଶ୍ୱ ରେକର୍ଡ କରିଥିଲା। ଏକା ସାଙ୍ଗରେ ୧୦୪ଟି ସାଟେଲାଇଟ୍ ଲଞ୍ଚ କରିଥିଲା। ୨୦୨୦ରେ ଭାରତ କରୋନାର ମହାମାରୀଠାରୁ ସବୁଠୁ ଅଧିକ ପ୍ରକୋପ ରହିଥିଲା। ଏହାପରେ ପୁଣି ଥରେ ଦେଶବାସୀ ଅଣ୍ଟା ସଳଖି ଜିଇଁବାର ବାଟ ଖୋଜିଥିଲେ। ବର୍ତ୍ତମାନ ସୁଦ୍ଧା ୨୦୮ କୋଟି ଦେଶବାସୀଙ୍କୁ ଟିକାକରଣ ସରିଛି। ସ୍ୱାଧୀନତାର ୭୫ତମ ପୂର୍ତ୍ତି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଭାରତର ବିକାଶ ଯାତ୍ରା ଏପରି ଆଗକୁ ଜାରି ରହୁ, ସମସ୍ତଙ୍କ ଉଦ୍ୟମ ମଧ୍ୟ ଲାଗି ରହୁ। Bureau report, Nandighosh TV.